ନ୍ୟାସନାଲ ଡ୍ରିମ୍ରୁ କ୍ରାସ୍ ଲ୍ୟାଣ୍ଡିଂ, ଭାଙ୍ଗିଲା କେସିଆରଙ୍କ ଦୁର୍ଗ। ହାତ ପଞ୍ଝାରେ ତେଲେଙ୍ଗାନା। ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱକୁ ଜନାଦେଶ, ଶୁଭେଚ୍ଛା ଜଣାଇ ଡିଜିପି ସସ୍ପେଣ୍ଡ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଫୁଟିଲା ପଦ୍ମ। ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେଲା ବିଜେପି। ଏମ୍ପିରେ ଶିବରାଜଙ୍କ ସୁପର ଶୋ, ସିଏମ୍ ଫେସ୍ ନେଇ ସସ୍ପେନ୍ସ। ହିନ୍ଦୀ ହାର୍ଟଲ୍ୟାଣ୍ଡରୁ କାହିଁକି ହଟିଲା କଂଗ୍ରେସ? ପରାଜୟର 5 କାରଣ ଗଣାଇଲେ ନରସିଂହ। ରାଜସ୍ଥାନରେ ବାମଦଳ ନେତାଙ୍କୁ ଭରସାକୁ ନେଲାନି ଦଳ। ଏମ୍ପିରେ ସିଟ୍ ସେୟାରିଂ ନ କରିବା ପଡ଼ିଲା ଭାରି। ଛତିଶଗଡ଼ରେ ଗ୍ରୀନ୍ କୋବ୍ରା ଇଫେକ୍ଟ, ଅସନ୍ତୁଷ୍ଟ ସାଜିଲେ ବିଜୟପଥର ବାଧା। ଆପ୍ ବାମଦଳଙ୍କ ପ୍ରତିକ୍ରିୟା, ଅହଙ୍କାର ହାତରୁ ଛଡ଼ାଇ ନେଲା କ୍ଷମତା। ମିଛ କହୁଛି ଏନ୍ଏଚ୍ଏଆଇ, ଧର୍ମଘଟ ବାହାନା, କରିନଥିଲା ପାଟ୍ରୋଲିଂ କି ଆମ୍ବୁଲାନ୍ସ ବ୍ୟବସ୍ଥା। ଘରୋଇ ସଂସ୍ଥା ସହ ବି କରିଛି ଚୁକ୍ତି। କଡ଼ା ତାଗିଦ କଲା ପରିବହନ ବିଭାଗ। ଘଟଗାଁ ଦୁର୍ଘଟଣା ସମୟର ପାଟ୍ରୋଲିଂ ଇନଚାର୍ଜକୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ବଢୁଛି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମାନି, ସରୁନି କାମ, ରାସ୍ତା ନେଉଛି ଜୀବନ। ଦୀର୍ଘ ବର୍ଷର ସମସ୍ୟା ଚୁଟକିରେ ହେଉଛି ସମାଧାନ। ଝାରସୁଗୁଡ଼ାରୁ ଜଟଣୀ ଯାଏ ଖୁସିର ମାହୋଲ। ଜମି ମାଲିକଙ୍କୁ ମିଳିବ ପଟ୍ଟା। ସମାଧାନ ହୋଇଛି ଜଟଣୀ ଖାସମହାଲ ପ୍ଲଟ କେ। ଶୀଘ୍ର ହୀରାକୁଦ ବିସ୍ଥାପିତଙ୍କର ଦୂର ହେବ ଦୁଃଖ। ଗଞ୍ଜାମ ସୋରଡ଼ା ଏବଂ ଝାରସୁଗୁଡ଼ା ଲଖନପୁରରେ ବି ମିଳିବ ପଟ୍ଟା। 14ରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପୁରୀ ପାଇଁ ଆଇନରେ ହେବ ସଂଶୋଧନ। ଭୀଷଣ ରୂପ ନେଉଛି ବାତ୍ୟା। 11 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ମିଗ୍ଜାଓ। କାଲି ଅପରାହ୍ନ ସୁଦ୍ଧା ଉପକୂଳ ନିକଟତର। 5 ତାରିଖ ପୂର୍ବାହ୍ନରେ ନେଲୋର ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡିଂ। 90ରୁ 100 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଫସଲକୁ ସୁରକ୍ଷିତ ସ୍ଥାନକୁ ବୋହି ଆଣୁଛନ୍ତି ଚାଷୀ। ବିକାଶର ସାରଥୀଙ୍କୁ ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଲା ଭିନ୍ନକ୍ଷମ ସଂଘ। ନବୀନ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପ୍ରଶଂସା। ସେପଟେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସର ଇତିହାସ ରଚିଲେ 10 ଦୃଷ୍ଟିବାଧିତ। ଚଢ଼ିଲେ ଭୁବନେଶ୍ୱର ଉପକଣ୍ଠ କନ୍ଦଳେଇ ପାହାଡ଼। ଦୃଢ଼ ଇଚ୍ଛାଶକ୍ତି ଆଗରେ ମୁଣ୍ଡ ନୁଆଇଲା ବାଧାବିଘ୍ନ। ଭାରତ ଅଷ୍ଟ୍ରେଲିଆ ଶେଷ ଟି20 ବେଙ୍ଗାଲୁରୁରେ ଟକ୍କର। 3-1ରେ ସିରିଜ ସିଜ୍ କରିସାରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ବି ବିଜୟ ଲକ୍ଷ୍ୟ। କଙ୍ଗାରୁ ପାଇଁ ସମ୍ମାନର ଲଢ଼େଇ। ମ୍ୟାଥ୍ୟୁ ଆଣ୍ଡ କୋର ସ୍ୱତନ୍ତ୍ର ରଣନୀତି। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ବଡ଼ ସ୍କୋର ଲକ୍ଷ୍ୟ। ପୂର୍ବରୁ ଦୁଇଥର ପିଛା କରି ମ୍ୟାଚ୍ ହାରିଛି ଅଷ୍ଟ୍ରେଲିଆ। ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଜନସମୁଦ୍ର। ଚଟପଟି ଖାଦ୍ୟ ସାଙ୍ଗକୁ ଆକୃଷ୍ଟ କରୁଛି ଭଳିକି ଭଳି ସାମଗ୍ରୀ। ବମ୍ବୋ ମଟନ ସାଙ୍ଗକୁ ଡିମାଣ୍ଡରେ ଶାଳପତ୍ରପୋଡ଼ା ଚିକେନ। ଘରକରଣା ଜିନିଷ କିଣିବାକୁ ଭାରି ଗହଳି। ଦୋଳି ପାଖରେ ବି ଖଚାଖଚ ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଗହଳି ନିୟନ୍ତ୍ରଣ ପାଇଁ ସ୍ପେଶାଲ ପ୍ଲାନ୍।